ସୁନ୍ଦରଗଡ଼ ଜିଲ୍ଲାର ରାଇକପା ଥାନା ଅନ୍ତର୍ଗତ ପରତାପୁର ପଞ୍ଚାୟତର ମୋଗଟୋଲି ପୋଖରୀ ମୁହାଣୀରେ ଟାଟା ଆଇଚର ଟ୍ରକ୍ ରାସ୍ତା ପିଲରକୁ ପିଟି ଭାରସାମ୍ୟ ହୋଇ ଓଲଟି ପଡ଼ିଥିଲା। ଏହି ଟ୍ରକ୍ ରାଇକପା ପଟୁ ମୋଗଟୋଲି ଧାନ ତୋଷ ସଂଗ୍ରହ କରିବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ତିନି ଶ୍ରମିକ ବିଶକୁ ହୋର 34 ବର୍ଷ, ଟୁର୍ଚା ସାହୁ 31 ବର୍ଷ, ରାଇକପା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ବିଜୟ କେରକାଟା 22 ବର୍ଷ, ଝୁନମୁର ପଞ୍ଚାୟତର ବରଟୋଲି ଗ୍ରାମର ବୋଲି ଜଣାପଡ଼ିଛି। ଏହି ଶ୍ରମିକମାନେ ଗାଡ଼ି ନମ୍ବର OD 14 AB 9382ରେ ଧାନ ତୋଷ ସଂଗ୍ରହ କରିବା ପାଇଁ ଯାଉଥିବା ସମୟରେ ଚାଳକ ନିଜର ଭାରସାମ୍ୟ ହରାଇଥିବାରୁ ଏହି ଦୁର୍ଘଟଣା ଘଟିଥିଲା, ଯାହାଫଳରେ ତିନି ଶ୍ରମିକ ଗୁରୁତର ଆହତ ହୋଇଥିଲେ। ଜଣେ ଶ୍ରମିକ ଏମଡି ମୁନ୍ ହୁସେନ 108 ଆମ୍ବୁଲାନ୍ସକୁ ଡକାଇ ଗୁରୁତର ଆହତଙ୍କୁ ରାୟକପା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ବିକାଶ କୁମାର ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଗୁରୁତର ହୋଇଥିବାରୁ ଉତ୍ତମ ଚିକିତ୍ସା ପାଇଁ ତିନି ଶ୍ରମିକଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ଆମ୍ବୁଲାନ୍ସ ଯୋଗେ ପଠାଇଥିବା ଜଣାପଡ଼ିଛି। ରାୟକପା ପୋଲିସ ଏଏସ୍ଆଇ ସୁରେଶ ଚନ୍ଦ୍ର ସାମଲ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବୀରମିତ୍ରପୁରରୁ ଅବଦୁଲ ସୋହାବଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍।